ବିଦ୍ୟୁତ୍ ଚୋରିର ଖବର ଦେଲେ ମିଳିବ ପୁରସ୍କାର। ରାଜ୍ୟରେ ବିଦ୍ୟୁତ୍ ଚୋରି ରୋକିବାକୁ ସେସୁ ଅଣ୍ଟା ଭିଡ଼ିଛି। ସେସୁର ସିଇଓ ଅରୁଣ ବୋଥ୍ରା କହିଛନ୍ତି, ବିଜୁଳି ଚୋରିର ଖବର ଦେଉଥିବା ସୂଚନାକାରୀଙ୍କୁ ଜରିମାନା ରାଶିର 10% ଦିଆଯିବ। ବିଦ୍ୟୁତ୍ କ୍ଷତି ରୋକିବା ଓ ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ସେସୁ ପକ୍ଷରୁ ହୋଇଥିବା ଏକ ବୈଠକରେ ବରିଷ୍ଠ ଅଧିକାରୀମାନେ ଆଜି ଏନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି।
ବିଦ୍ୟୁତ୍ ଚୋରି ରୋକିବାକୁ ଅଣ୍ଟା ଭିଡ଼ିଲା ସେସୁ। ଚୋରି ସମ୍ପର୍କରେ ଖବର ଦେଲେ ମିଳିବ ପୁରସ୍କାର। ସାଲେପୁର ଓ ପରଜଙ୍ଗରେ ବିଦ୍ୟୁତ୍ ଚୋରି ପାଇଁ ଜୋରିମାନା ଆଦାୟ କରିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବାକୁ ଯୋଜନା କରିଛି ସେସୁ। ଚୋରି ସମ୍ପର୍କରେ ଖବର ଦେଲେ ଜୋରିମାନା ରାଶିର 10% ସୂଚନାଦାତାଙ୍କୁ ଦିଆଯିବ ଏବଂ ତାଙ୍କ ପରିଚୟ ଗୁପ୍ତ ରଖାଯିବ ବୋଲି କହିଛନ୍ତି ସେସୁର ସିଇଓ ଅରୁଣ ବୋଥ୍ରା।
जो ଲୋକ ଚୋରା ବିଜଲି ବିଷୟରେ ଖବର ଦେବ और ତାର ଖବର ଉପରେ ଯେତେ ପଇସା ରିକଭରି ହେବ, ସେ ପଇସାର 10% ତାକୁ ଦିଆଯିବ। ଦେବା ପାଇଁ ଆମେ ନିଶ୍ଚୟ ଡିସାଇଡ୍ କରି, ମାନେ ଏଟା ନିୟମ ଅଛି, କିନ୍ତୁ ଦିଆଯିବ, ଦିଆଯିବ ମାନେ ଦିଆଯିବ।
ବିଦ୍ୟୁତ୍ କ୍ଷତି ରୋକିବା ଓ ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ସେସୁ ପକ୍ଷରୁ ହୋଇଥିବା ଏକ ବୈଠକରେ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ନଜର ପକାନ୍ତୁ ସେସୁର ଆକ୍ସନ ପ୍ଲାନ୍ ଉପରେ। ସୋସିଆଲ ମିଡିଆ ଉପରେ ସେସୁର ଗୁରୁତ୍ୱ। ବିଦ୍ୟୁତ୍ ସମସ୍ୟା ନେଇ ସୋସିଆଲ ମିଡିଆରେ ଅଭିଯୋଗ କରିହେବ। ଅଭିଯୋଗ ପରେ ହେବ ତ୍ୱରିତ କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ୍ ବିଲ୍ ଆଦାୟ ନେଇ ସେସୁ ଅଧିକାରୀଙ୍କୁ ଟାର୍ଗେଟ। ବିଦ୍ୟୁତ୍ ଚୋରି ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ବିଲ୍ ଆଦାୟ ଓ ମିଟର ରିଡିଂ ପାଇଁ ନିୟୋଜିତ ହେବେ ଏସ୍ଏସ୍ଜି ମହିଳା।
ପଇସା जो ଆମର କମିଶନ ଆମେ ଦେଉଛୁ, जो ଆମେ ପ୍ରଫିଟ୍ ଦେଉଛୁ, जो ଆମେ ରିୱାର୍ଡ ଦେଉଛୁ, ଇନସେଣ୍ଟିଭ ଦେଉଛୁ, ସେ ପଇସା ଆଉ ଥରେ କମ୍ୟୁନିଟି ଭିତରେ ଯିବ। ସେ ଏରିଆର, ସେ ଲୋକ, ସେ ଏରିଆର ଏସ୍ଏଚ୍ଜି ଗ୍ରୁପ୍ ପାଇବେ। ଯାହାହେଲେ ଆମର ସେ ପଇସା ଆମର ପଇସା, ଆମ ଷ୍ଟେଟ୍ରେ, ଆମ ଏରିଆରେ, ଆମ ଗାଁରେ ସେ ପଇସା ରହିଲା।
ସେପଟେ ବିଦ୍ୟୁତ୍ ଉପଭୋକ୍ତା ସଂଘର ସଭାପତି ରମେଶ ଶତପଥୀ ଅଭିଯୋଗ କରିଛନ୍ତି, ସରକାର ନିୟମ କରୁଛନ୍ତି, କିନ୍ତୁ ଏହା କିପରି କାର୍ଯ୍ୟକାରୀ ହେବ ସେଥିପାଇଁ ଆନ୍ତରିକତା ଦେଖାଉନାହାନ୍ତି। ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ କୌଣସି ଯୋଜନା ହେଉନାହିଁ।
ତମର ଇନଏଫିସିଏନ୍ସି ପାଇଁ ଟାରିଫ କାହିଁ ବଢ଼ିବ? ଚୋରି ପାଇଁ ଆମେ କାହିଁ ଦେବୁ? ଶେଷରେ ଆଜି ଯେଉଁ କଥା ସେ ଉଠେଇଛନ୍ତି, ନୂଆ ଏନର୍ଜି ସେକ୍ରେଟାରୀ ବି ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ଏଇଟା କେତେଦୂର କାର୍ଯ୍ୟକାରୀ ହେଇପାରିବ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକାଉଣ୍ଟେବିଲିଟି ଯଦି ସେମାନେ ଫିକ୍ସ ଅପ୍ କରିଦେବେ, ତମର ଏଇଆ କାର୍ଯ୍ୟ ଏଇଆ କଲ ନାହିଁ, ତାହେଲେ ବହୁତ କଥା ହେଇଯିବ।
2016 ଓଇଆରସି ଅଡିଟ୍ ରିପୋର୍ଟ ଅନୁସାରେ ରାଜ୍ୟରେ ଅଛନ୍ତି 26,46,000ରୁ ଅଧିକ ବିଦ୍ୟୁତ୍ ଉପଭୋକ୍ତା। ସେଥିମଧ୍ୟରୁ ପ୍ରାୟ 2 ଲକ୍ଷ ମିଟର ତ୍ରୁଟିପୂର୍ଣ୍ଣ ହୋଇଥିବା ବେଳେ 2 ଲକ୍ଷ ଉପଭୋକ୍ତାଙ୍କର ମିଟର ନାହିଁ। 50,000 ଟଙ୍କାରୁ ଅଧିକ ବିଦ୍ୟୁତ୍ ବିଲ୍ ବାକି ରଖିଥିବା ଉପଭୋକ୍ତାଙ୍କ ଉପରେ 883 କୋଟିରୁ ଅଧିକ ଟଙ୍କା ବକେୟା ପଡ଼ିଛି।
ଆଜି ଆମେ ପ୍ରେସ୍ କନଫରେନ୍ସ କରି ଯାଉ, ବହୁତ ବଡ଼ କଥା, ବହୁତ ଦିନ ପରେ ଗୋଟେ ଜଣେଇଲେ ଯେ ଆମେ ଏହା କରିବାକୁ ଯାଉଛୁ, ଧନ୍ୟବାଦ ଦେଉଛି ମୁଁ ତାଙ୍କୁ। କିନ୍ତୁ ଖାଲି ଧନ୍ୟବାଦ ଦେଲେ ହେବନି। ଯେଉଁମାନେ ରେସ୍ପନ୍ସିବୁଲ୍, ଯେଉଁ ଅଫିସରମାନେ ଦାୟିତ୍ୱ ଯାଇଛନ୍ତି, ସପ୍ଲାଏ ଇଞ୍ଜିନିୟର୍ସ ବିଭିନ୍ନ ଡିଭିଜନରେ ଯେଉଁ ଅଫିସରମାନଙ୍କୁ ଆଜି ସେମାନେ ଦେଇଛନ୍ତି ଦାୟିତ୍ୱ, target fix up the accountability, ଆଖି ଦୃଷ୍ଟି ଆକାଉଣ୍ଟେବିଲିଟି ଫିକ୍ସ ଅପ୍ ନ କଲେ ଏ ସେକ୍ଟରରେ ଏପରି ଆଉ କିଛି ହେଇପାରିବନି।
ବିଦ୍ୟୁତ୍ ଚୋରି ଓ ଟ୍ରାନ୍ସମିଶନ ଜନିତ କ୍ଷତି ଯୋଗୁଁ ପ୍ରାୟ 30% ରାଜସ୍ୱ ହରାଉଛି ସେସୁ। ଯଦି ଟ୍ରାନ୍ସମିଶନ କ୍ଷତି ମାତ୍ର 1% କମ୍ କରାଯାଇପାରନ୍ତା, ତେବେ କୋଟି କୋଟି ଟଙ୍କା ଭରଣା ହୋଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।